କିନ୍ତୁ ମୁଁ ଟିକେ ଆକ୍ଚୁଆଲି ସତ କଥା କହିଲେ ବହୁତ ଜିଦିଆ, ବହୁତ ରାଗି। ଏଇଟା ହବନି ମାନେ ହବନି, ମୁଁ ପୁରା ଏଇଭଳିଆ।
ବଢ଼ିଆ ହେଇଛି ରାକ୍ଷୀଟା, ବଢ଼ିଆ ହେଇଛି ରାକ୍ଷୀଟା, ବଢ଼ିଆ ହେଇଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସତୀଗଡ଼ା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓଟେ ଆଣିଛି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ଭିଡ଼ିଓକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ସାଙ୍ଗମାନେ, ଏ ବର୍ଷ ତ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ କହୁଛନ୍ତି କ'ଣ 27 ତାରିଖରେ ଆଉ 28 ତାରିଖରେ। ଆକ୍ଚୁଆଲି 2 ଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ତ ସବୁଆଡ଼େ ଦ୍ୱନ୍ଦ୍ୱରେ ଏଇଟା ଚାଲିଛି। କିନ୍ତୁ ବହୁତ ଏରିଆରେ 27ରେ କରୁଛନ୍ତି, ବହୁତ ଏରିଆରେ 28ରେ ବି କରୁଛନ୍ତି। କିନ୍ତୁ ଆମ ଘରେ ମୋତେ କୁହାଯାଇଛି କି 27ରେ। ତ ଏଇଠି କେହି ବ୍ୟାଡ୍ କମେଣ୍ଟ କରିବେନି। ଆକ୍ଚୁଆଲି ମୁଁ ତ ଜାଣିନି, ଯାହା ମୋତେ କୁହାଗଲା ମୁଁ ସେୟା କଲି। ଆମ ଘରେ ରିଚୁଆଲ୍ସ ହିସାବରେ ଯାହା ବି ହେଇଥିବ, ଏଇଟା ତ ଭିନ୍ନ ଭିନ୍ନ ରିଚୁଆଲ୍ସ ହିସାବରେ ହେଉଛି ନା, ତ ଏଇଟା ମୁଁ ଜାଣିନି। ବହୁତ ଜଣ ଏଇଠି ମତାମତ ଦେବେ, କିନ୍ତୁ ଯେହେତୁ ମୁଁ ଜାଣିନି, ମୋତେ ଯାହା କୁହାଯାଇଛି ମୁଁ ସେଇଟା କରିଛି। ତ ଆଜି 27 ତାରିଖ ଆଉ ଆଜି ହିଁ ଆମ ଘରେ ରାକ୍ଷୀ ପୂର୍ଣ୍ଣିମା ମାନେ ରକ୍ଷାବନ୍ଧନର ସେଲିବ୍ରେଟ୍ ହେଇଛି। ତ ବହୁତ ହି ଲେଟ୍ ହେଇଗଲାଣି। ଆଉ ମୁଁ ଦେଖନ୍ତୁ, ମୁଁ କିଛି ବିନା ମେକଅପ୍ରେ ପୁରା ନ୍ୟାଚୁରାଲ୍ ଲୁକ୍ରେ ଆସିଛି ଆଜି। ମେକଅପ୍ ଫେକଅପ୍ ନେଇନି, କାହିଁକି ନା ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ ଯିବା ରାକ୍ଷୀ ବାନ୍ଧିବା। ମୁଁ ପୁଣି ଭାଇକୁ ରାକ୍ଷୀ ବାନ୍ଧିବି, ମମି ପୁଣି ମାମୁଁଙ୍କ ଘରକୁ ଯିବ। ତ ବହୁତ ଲେଟ୍ ହେଇଗଲାଣି, ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ରାକ୍ଷୀ ପୂର୍ଣ୍ଣିମା ଏନ୍ଜୟ କରିବା।
ସାଙ୍ଗମାନେ, ଏବେ ଫାଇନାଲି ରାକ୍ଷୀ ବନ୍ଧାର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା ଆଉ ଏବେ ମୁଁ ଭାଇକୁ ରାକ୍ଷୀ ବାନ୍ଧୁଛି। ଆପଣମାନେ ତ ଜାଣିଥିବେ, ପୂର୍ବ ବର୍ଷ ବ୍ଲଗ୍ରେ ମୁଁ କହିଥିଲି କି ଆମର ରାକ୍ଷୀ ପୂର୍ଣ୍ଣିମା ଦିନ ସମସ୍ତେ ନୂଆ ପିନ୍ଧନ୍ତି। ତ ଏଇଠି ଭାଇ ନୂଆ ହିଁ ପିନ୍ଧିଛି ଆଉ ମୁଁ ବି ନୂଆ ପିନ୍ଧିଦେଇଛି। ଆକ୍ଚୁଆଲି ଭାଇମାନଙ୍କୁ ନୂଆ ବସ୍ତ୍ର ଦେଇକି ରାକ୍ଷୀ ବାନ୍ଧିବା କଥା, ତ ଏଇଠି ଭାଇ ନୂଆ ପିନ୍ଧିଛି। ତାପରେ ଭାଇକୁ ଏଇଠି ଜଣେ ସାନ ଭଉଣୀଟେ ଆସିକି ରାକ୍ଷୀ ବାନ୍ଧୁଥିଲା। ତ ଆପଣମାନେ ଏମିତି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଜାଣିପାରିବେ। ତାପରେ ଏଇଠି ମମି ମାଇଁ ଆଉ ମାମୁଁଙ୍କୁ ରାକ୍ଷୀ ପିନ୍ଧଉଥିଲେ। ମମି ଏଇ ଇୟର୍ ମାମୁଁଙ୍କ ପାଇଁ ସାର୍ଟ ନେଇଥିଲେ, ଯେଉଁଟାକି ସାଇଜ୍ରେ ମାମୁଁଙ୍କୁ ଟିକେ ବହୁତ ବଡ଼ ହେଉଛି, କ୍ୟାମେରାରେ ବି ଦେଖାଯାଉଛି। ଆଉ ଏଇଟା ମମି ବି ଆଜି ନ୍ୟୁ ଶାଢ଼ୀ ହିଁ ପିନ୍ଧିଥିଲେ। ସାଙ୍ଗମାନେ, ମୁଁ ଯେମିତି ପୂର୍ବ ବ୍ଲଗ୍ରେ କହିଥିଲି କି ଆମ ଘରେ ରିଚୁଆଲ୍ସ ଅଛି କି ଭାଇ ଆଉ ଭାଉଜଙ୍କୁ ବସେଇକି ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧିବାର, ସେମିତି ମମି ସବୁ ଇୟର୍ ମାଇଁଙ୍କୁ ରାକ୍ଷୀ ବାନ୍ଧି ଆସୁଛନ୍ତି। ମୁଁ ଛୁଆବେଳୁ ଦେଖି ଆସିଛି।
ବଢ଼ିଆ ହେଇଛି ରାକ୍ଷୀଟା, ବଢ଼ିଆ ହେଇଛି ରାକ୍ଷୀଟା, ବଢ଼ିଆ ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଭାଇମାନେ ଆସିକି ପହଞ୍ଚିଗଲା। ଆଉ ଟିକେ ପରେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେବ। ହଉ, ତାପରେ ଏଇଠି ମୁଁ ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧୁଥିଲି। ଆଉ ଆପଣମାନଙ୍କୁ ଯେମିତି ମୁଁ ଟିକେ ପୂର୍ବରୁ କହିଥିଲି କି ଆମ ଘରେ ଅଛି କି ଭାଇମାନଙ୍କୁ ଆଗ ନୂଆ ବସ୍ତ୍ର ଦେଇକି ରାକ୍ଷୀ ବନ୍ଧାଯାଏ, ତ ସେଇଭଳିଆ ମୁଁ ମୋ ଦୁଇ ଭାଇଙ୍କୁ ମୋ ବଜେଟ୍ ହିସାବରେ, ଗରିବ ଭଉଣୀଟା ଯେତିକି ଦେଇପାରିବ ସେଇ ହିସାବରେ ହିଁ ମୁଁ ଦେଇକି ରାକ୍ଷୀ ବାନ୍ଧୁଛି। ଯେଉଁମାନଙ୍କର ଅଧିକ ବଜେଟ୍ ଅଛି ସେମାନେ ଅଧିକ ଭଲ ଭଲ ଦେଇପାରିବେ, କିନ୍ତୁ ସେମିତି କିଛି ନାହିଁ। ତ ଯେତିକି ମୋର ଅଛି ମୁଁ ଚାହିଁବି କି ମୁଁ ସେଇ ହିସାବରେ ଦେବା ପାଇଁ। ତ ସାଙ୍ଗମାନେ, ମୋର ବହୁତ ଇଚ୍ଛା ଅଛି କି ମୁଁ ଗୋଟେ ଇନକମ୍ କରିବି, ନିଜ ପଇସାରେ ମୋ ଭାଇମାନଙ୍କ ପାଇଁ ସବୁ ଜିନିଷ ଆଣିବି, ଡ୍ରେସ୍ ବଗେରା ସବୁ ବି। କିନ୍ତୁ ଏବେ ତ ଫିଲହାଲ ମୁଁ ଇନକମ୍ କିଛି ନାହିଁ ଯେହେତୁ, ତ ମୋ ବଜେଟ୍ ହିସାବରେ ହିଁ ମୁଁ ମୋ ଭାଇମାନଙ୍କୁ ଦେଉଛି।
ଦେଖନ୍ତୁ ସମସ୍ତେ, ଭାଇମାନେ ମୋର କଣ୍ଟା ଚାମଚରେ ଖାଉଛନ୍ତି ପିଠା। ସବୁ କେମିତି ହେଇଛି ଟେଷ୍ଟ କୁହ। ସାନ ଭାଇ ତ ଆପଣମାନେ ଯୋଉ ଭାବୁଛନ୍ତି ଶାନ୍ତଶିଷ୍ଟ, କ୍ୟାମେରା ଆଗରେ ହିଁ ସେ କେବଳ ଶାନ୍ତଶିଷ୍ଟ ହେଲା, କ୍ୟାମେରା ପଛରେ ତା ଗପ ଶୁଣିଲେ ମୁଣ୍ଡ ଖରାପ ନା ବଡ଼ ଭାଇ?
ଖାଲି ଗପ ଆଉ ସବୁ ତାର ପସନ୍ଦ ନାହିଁ।
କୁହ କୁହ, ଟେଷ୍ଟ କେମିତି ହେଇଛି ସବୁ?
ବଢ଼ିଆ ହେଇଛି।
ହଉ, ଆଉ ଫାଇନାଲି ମୋ ଭାଇମାନେ ଆସିଗଲେ। ନା, ଆପଣ ଦେଖିଲେ କଣ୍ଟା ଚାମଚରେ ପିଠା ଖାଇବାର, ଏବେ ଦେଖନ୍ତୁ ଚାଉମିନରେ ତରକାରୀ ପକେଇକି ଖାଉଛନ୍ତି। ମାନେ ଏମାନଙ୍କର ଖାଇବା ଦେଖିକି ମୋ ମୁଣ୍ଡ ପାଗଳ ହେଇଯାଉଛି। ଏ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି ହେଲା। ଆଗକୁ ବିଜନେସ୍ ଫିଜନେସ୍ କରିବାର ପ୍ଲାନ୍ ଅଛି କି ତମ ଦି ଜଣଙ୍କର?
ହୋଟେଲ।
ଏ ହୋଟେଲ ଆପଣମାନଙ୍କୁ ବି ଏମିତି ମିଳିବ ଚାଉମିନ ତରକାରୀ। ସାନ।
ଏଇଟା ପୁରା ମୌନ ବ୍ରତ। ଭାଇ ଏଇନେ ଗପୁଥିଲେ।
କ୍ୟାସିୟର, ମୁଁ ରୋଷେଇ।
ଆଉ ମୁଁ ମୋ ମ୍ୟାନେଜର ହେବି ହେଲା, ମୁଁ ଖାଲି ବୁଝିବି ଆଉ କିଏ କୋଉଠି କ'ଣ ହେଲା କ'ଣ ନାହିଁ। ଭବିଷ୍ୟତରେ ଆମର ରେଷ୍ଟୁରାଣ୍ଟ କରିବାର ଗୋଟେ ଅଛି ସମ୍ଭାବନା। ଆଉ କାର ତାରିଣୀ ଭାଇ। ହାଇ ସାଙ୍ଗମାନେ, ଫାଇନାଲି ଏବେ ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଗଲା, ଫାଇନାଲି ସରିଗଲା। ଆଉ ଭାଇ ହେରିକା ବି ଆସିଥିଲେ, ପଳେଇ ସାରିଲେଣି। ତ ମୁଁ ଭାବିଲି କି ଯାଉଛି ଏବେ ଗୋଟେ ଗିଫ୍ଟ ଅନବକ୍ସିଂର ଭିଡ଼ିଓଟା କରିଦେବି, କାହିଁକିନା ଆପଣମାନେ ମୋ ଫେସ୍ରୁ ଦେଖୁଥିବେ ମୁଁ କେତେ ଟାୟାର୍ଡ ଅଛି ଆଉ ମୁଁ କ'ଣ କହିବି କ'ଣ ନାହିଁ, ମୁଁ ନିଜେ ବି କନଫ୍ୟୁଜ୍ ହେଇଯାଉଛି। କାରଣ ମୋ ମାନେ ଏତେ ଜୋର ମୋ ମୁଣ୍ଡ ବିନ୍ଧା ହେଉଛି, ମାନେ ଅଲଗା ଲେବୁଲରେ। ମୁଁ ଆଉ କିଛି କହିବା ପାଇଁ ମାନେ ମୋ ପାଖରେ ୱାର୍ଡ ବି ନାହିଁ, ଏଇଭଳିଆ ମୋର ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି। ଫିର୍ ବି ଭାବିଲି କି ନାଇଁ, ଯାଉଛି ମୁଁ ଗିଫ୍ଟ ଅନବକ୍ସିଂଟା କରିଦେବା, ରାକ୍ଷୀର ଗିଫ୍ଟ ଯେହେତୁ। ତ ଫାଷ୍ଟ ମୋତେ ମୋ ଭାଇ ଦେଇଛି ଗୋଟେ ୱାଚ୍ ଆଉ ଏଇ ପଇସା ହେଲା। ଆଉ ଏ ୱାଚ୍ ସହିତ ଗୋଟେ ବହୁତ ଭଲ ମେମୋରେବୁଲ୍ ମୋ ସହିତ ଯୋଡ଼ି ହେଇକି ଅଛି, ଯୋଉଥିପାଇଁ କି ଯେମିତିକି ଆପଣମାନେ ଭାବିବେ ମୋର ଗୋଟେ ୱାଚ୍ ଥିଲା, ଯେହେତୁ ବହୁତ ସାରା ଭିଡ଼ିଓରେ ଦେଖିଥିବେ, କିନ୍ତୁ ଏଇ ୱାଚ୍ ସହିତ କିନ୍ତୁ ବହୁତ ଭଲ ମେମୋରେବୁଲ୍ ଅଛି, ଯୋଉଟାକି ମୁଁ କେବେ ଭୁଲି ପାରିବିନି। ଏଇ ମେମୋରେବୁଲ୍ଟା ହେଉଛି କି ମୁଁ ଏବେ 15 ଦିନ ୟା ମାସେ ହେବ ମୁଁ ଗୋଟେ ନୂଆ ଫୋନ୍ଟେ ଆଣିଛି ହେଲା। ଏଇ ଫୋନ୍ଟା ଯୋଉଟାକି ଅନବକ୍ସିଂର ଭିଡ଼ିଓ ମୋର ଅଲରେଡ଼ି ଅଛି, ଯୋଉଟାକି ମୁଁ ଏବେ ଆପଣମାନେ ଫାଷ୍ଟ ଦେଖନ୍ତୁ ମୋ ଫୋନ୍ର ଅନବକ୍ସିଂ ଭିଡ଼ିଓ, ତାପରେ ମୁଁ ଆପଣମାନଙ୍କୁ କହିବି ମୋ ମେମୋରେବୁଲ୍ଟା କ'ଣ ଥିଲା, ସେ ସ୍ମୃତିର ସେ ଘଟଣାଟା ମୋର କ'ଣ ଥିଲା। ଓକେ, ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଅଲରେଡ଼ି ଦେଖି ସାରିଥିବେ ମୋର ଫୋନ୍ ଅନବକ୍ସିଂର ଭିଡ଼ିଓ। ଆକ୍ଚୁଆଲି ସେଇଟା ମୋର ଭାଇ ହିଁ ଅନବକ୍ସିଂ କରିଛି, କିନ୍ତୁ ଫୋନ୍ ମୋର, ମୁଁ ହିଁ ୟୁଜ୍ କରୁଛି ହେଲା। ଏଇଟା ବହୁତ ସାରା ନୋଟିଫିକେସନ୍ ହେଇଯାଇଛି ହେଲା। ଫୋନ୍ ମୋର, ମୁଁ ୟୁଜ୍ ନିଜେ କରୁଛି ଏଇଟା। ଆକ୍ଚୁଆଲି ମୋତେ ଗୋଟେ ଫୋନ୍ ଦରକାର ବି ଥିଲା, ଯୋଉଟା ଆପଣମାନେ ଜାଣିଛନ୍ତି ପୂର୍ବ ବର୍ଷ ମୁଁ ଗୋଟେ ୱାନ୍ ପ୍ଲସ୍ର ଫୋନ୍ ଧରିଥିଲି, କିନ୍ତୁ ଏବେ ମୋତେ ଆଉ ଗୋଟେ ଫୋନ୍ ବି ଦରକାର ଥିଲା। ତ ସେଥିପାଇଁ ମୋତେ ବାପା ସେଇଟା ଗିଫ୍ଟ କରିଥିଲେ। କିନ୍ତୁ ସେଇଦିନ ଗୋଟେ ଇନସିଡେନ୍ସ ମୋତେ ଘଣ୍ଟା ନେଇକି ହେଇଥିଲା, ଯୋଉଟାକି ପୁରା ଘରେ ବହୁତ ଜୋରସୋରେ ଝଗଡ଼ା ହେଇଯାଇଥିଲା। କିନ୍ତୁ ମୁଁ ଟିକେ ଆକ୍ଚୁଆଲି ସତ କଥା କହିଲେ ବହୁତ ଜିଦିଆ, ବହୁତ ରାଗି, ଏଇଟା ହବନି ମାନେ ହବନି, ମୁଁ ପୁରା ଏଇଭଳିଆ। ତ ସେଇଦିନ ଏଇ ଘଣ୍ଟାକୁ ନେଇ ଗୋଟେ ଜିନିଷଟା ହେଇଯାଇଥିଲା, ଯୋଉଟାକି ମୁଁ ଯେତେବେଳେ ଫୋନ୍ ଆଣିଥିଲି ମୁଁ ଏଇ ଘଣ୍ଟାଟା ଦେଖିକି ଆସିଥିଲି, ଯୋଉଟାକି ମୁଁ କହିନଥିଲି କି ମୋର ଏଇଟା ଦରକାର, କାହିଁକିନା ମୋ ପାଖରେ ଘଣ୍ଟା ଅଛି। ତ କିନ୍ତୁ ମୋତେ ଭାଇ କ'ଣ କରିଛି, ମେ ବି ଜାଣିଦେଇଛି କି କ'ଣ, ସେ ମୋ ପାଇଁ ଏଇ ୱାଚ୍ଟା ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ହେଲା ଏଇ ୱାଚ୍ଟା। Thank you so much ଭାଇ। ଏଇଟା ଦେଖନ୍ତୁ ହେଲା ଏଇ ୱାଚ୍ଟା, ଆଉ ମୋତେ ଏଇଠି ପଇସା ଦେଇଛି। ଏଇଟା ହେଉଛି ମୋର ରାକ୍ଷୀର ଗିଫ୍ଟ ମେମୋରେବୁଲ୍। ଏଇଟା କି ସେ ଘଣ୍ଟାକୁ ନେଇକି ଗୋଟେ ବହୁତ ବଡ଼ ଝଗଡ଼ାଟେ କରାଇଥିଲା, ଆଉ ମୁଁ ବହୁତ କାନ୍ଦିଥିଲି। ଆଉ ଯେଉଁଦିନ ମୁଁ ଫୋନ୍ ଆଣିଲି ମୋର ସେଇଦିନ ଗୋଟେ ଦିନ ପାଇଁ ବୋଧେ ହୁଏ ମୋ ଘଣ୍ଟା ଖରାପ ହେଇଯାଇଥିଲା। ଆଉ କେମିତି କ'ଣ ହେଲାଣି କେଜାଣି, ଚାର୍ଜ ହିଁ ହେଇନଥିଲା। କିନ୍ତୁ ଭାଗ୍ୟବଶତଃ ସେ ଘଣ୍ଟା ଆଉ ଥରେ ଚାର୍ଜ ବି ହେଉଛି, ଏବେ ବହୁତ ଭଲସେ ଚାଲୁଛି, ଯେଉଁଟାକି ମୁଁ ୟୁଜ୍ ବି କରୁଛି। କିନ୍ତୁ ଯାହା ହଉ, ପୁଣି ଥରେ ଆଉ ଗୋଟେ ଘଣ୍ଟା ଆସିଗଲା, ମୋତେ ବହୁତ ଖୁସି ଲାଗୁଛି, ସ୍ମାର୍ଟ ୱାଚ୍। ତାପରେ ଆସିଥିଲେ ମୋର 2 ଜଣ ଭାଇ, ଯେଉଁ ମିକୁ ଭାଇ, ଦେବା ଭାଇ, ସେମାନେ ବି ମୋତେ ପଇସା ଦେଇଛନ୍ତି। କେତେ ଦେଇଛନ୍ତି ସେଇଟା ମୁଁ କହିବିନି, ମୁଁ କାହିଁ କହିବି ମୋତେ କେତେ ପଇସା ଦେଇଛନ୍ତି, ନଜର ଲାଗିଯିବନି, ଜଷ୍ଟ ମଜା ହେଲା। ସେ ଫାଷ୍ଟ ପଇସା ଦେଇଛନ୍ତି, ଆଉ ଗୋଟେ ସୁନପାମ୍ପଡ଼ି, ଆଉ 2ଟା ଚକୋଲେଟ୍। ମୋର ତିନି ଭାଇମାନେ ମୋତେ ରାକ୍ଷୀରେ ଗିଫ୍ଟ ଏଇସବୁ ଜିନିଷ ଦେଇଛନ୍ତି। ଆପଣମାନେ ବ୍ଲଗ୍ରେ ଦେଖିଥିବେ ସମସ୍ତେ ରାକ୍ଷୀ ବାନ୍ଧିଲେ, କିନ୍ତୁ ବାବା ରାକ୍ଷୀ ବାନ୍ଧି ନାହାନ୍ତି। ଆକ୍ଚୁଆଲି ସେଇଟା କହିଦେବାକୁ ମୁଁ ଚାହୁଁଛି କି ବାପାଙ୍କ ଭଉଣୀ ଯିଏ ରାକ୍ଷୀ ବାନ୍ଧନ୍ତି, ତାଙ୍କର ଗୋଟେ ମାନେ ଏମର୍ଜେନ୍ସି କାମ ପଡ଼ିଗଲା, ଯେଉଁଟାକି ମେଡ଼ିକାଲ କେସ୍ ଉପରେ, ତ ସେଥିପାଇଁ ସେ ଆଗରୁ ରାକ୍ଷୀ ଦେଇ ଦେଇକି ଯାଇଥିଲେ, ଯେଉଁଟାକି ବାବା ପିନ୍ଧି ଦେଇଛନ୍ତି। ତ ଆଉ କ'ଣ କରିବି, ମୁଁ ତାର ଭିଡ଼ିଓ ତ ନେଇପାରିବିନି, ତ ମୁଁ ନେଇ ବି ନଥିଲି। ତ ବାବା ପିନ୍ଧି ସାରିଛନ୍ତି, ତ ସେ ଆଗୁଆ ପିନ୍ଧିକି ଯାଇଛନ୍ତି। ଯେହେତୁ ମେଡ଼ିକାଲ କେସ୍ ଥିଲା, ତ ବାଧ୍ୟ ହୋଇକି ସେ ଆଗୁଆ ପିନ୍ଧେଇ ଦେଇକି ଯାଇଥିଲେ ହେରି। ତ ଏଇଟା ହାଇ ସାଙ୍ଗମାନେ, ଫାଇନାଲି ଏବେ ମୋର ଡିନର ଟାଇମ୍ ହେଲା। ନିଦ ତ ଭରା ଆସିଲାଣି, କିନ୍ତୁ ଫାର୍ଷ୍ଟ ଚାଲନ୍ତୁ ଦେଖିବା ଆଜି ମୋର ଡିନରରେ କ'ଣ ଅଛି। ତ ଏଇଟା ହେଉଛି ଭାତ, ଏଇଟା ହେଉଛି ଭେଣ୍ଡି ଖଟା, ଯେଉଁ ଭେଣ୍ଡି ରାଇ, ଆଉ ଏଇଟା ହେଉଛି ସବୁଠୁ ବେଷ୍ଟ ଆଉ ମେନ୍ ଆଇଟମ୍, ଦେଖିପାରୁଛନ୍ତି ତ ମୋ ଫେଭରାଇଟ୍ କଙ୍କଡ଼ା ହେଲା। ତ ଚାଲନ୍ତୁ ଫାର୍ଷ୍ଟ ଟେଷ୍ଟ କରିବା। ୟମ୍ମି। ମୋ ମାମି ହାତ ରନ୍ଧା ପୁରା ଚଞ୍ଚନ ଲଗେଇ ଦେଇଛି, ଆତ୍ମା ଶାନ୍ତି, ପୁରା ଟେଷ୍ଟି। ହେଲେ ସାଙ୍ଗମାନେ, ଖାଇବା ପିଇବା ଏବେ ସରିଲା ଆଉ ମୋ ହାଲତ ପୁରା ଖରାପ ହେଇଯାଇଛି। ଆଉ ମୁଁ ବେଶୀ ବକ୍ ବକ୍ କରିବିନି, ନିଦ ପୁରା ଜୋରସେ ଲାଗିଲାଣି, ତ ଆପଣମାନଙ୍କୁ ବି ଆଉ ବୋର୍ କରିବିନି। ଆଶା କରିବି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।